ଆମର ସ୍ନେହା ବନେଇଛି ଆଜି ଏଟା ସିମିଆ ଉପମା। କେନ୍ତା ହେଇଛି ବତାବେ କମେଣ୍ଟ କରିକି। ଆଜି ସେ ବେଲା କି ମୁଇଁ ବନାମି ବେଲା, ଆଉ ସେ ବନେଇଛି ଏଟା। ଚିନି ଦେଇଛୁ ଏଥିରେ? ଚିନି ନାଇଁ ଦେଇ, ନମକିନ୍ ବାଲା। ଆଉ ତାର ବାପା ଲାଗି ଏଟା ପ୍ଲେଟ୍ ସେ ସଜେଇ ଦେଇଛି। ତାର ବାପା ଯାଇଛନ୍ ବ୍ରସ୍ କରି, ତ ସେ ଆଜି କହିଲା କି ମୁଇଁ ବନାମି। ଆଜି ସ୍ନେହା ବନେଇଛି ଏଟା ଆମର ସିମିଆ ଉପମା। ତ ବତାବେ କମେଣ୍ଟ କରିକି କି ତାର ଉପମା ଭଲ ହେଇଛି କି ନାଇଁ, ତାକେ 100ରୁ କେତେ ପରସେଣ୍ଟ ଦେବାର କଥା ସେଟା ବି ବତାବେ। ମୁଇଁ ବିଲକୁଲ ଆସିବି ନାଇଁ କି ଦେଖିବି ନାଇଁ, ସେ ତାର ମନେ ମନେ କରିଛି। ଖାଲି ମୁଇଁ କହିଲି କି ମଟର ଟିକେ, ଗାଜର ଟିକେ, ଟମାଟର ଟିକେ ପକାବୁ ବୋଲିକି ଖାଲି କହିଲି ମୁଇଁ, ଆଉ କିଛି ନାଇଁ କହି। ଆଉ ଚିନି ନାଇଁ ଦେବୁ ବୋଲି କହିଲି, କାରଣ ଚିନି ଦେଲେ ମୋର ହଜବେଣ୍ଡ ନାଇଁ ଖାନ୍, ତ ଚିନି ନାଇଁ ଦେବୁ ବୋଲି କହିଥିଲି। ତ ଏଟା ସେ ବନେଇଛି ସିମିଆ। ଆଉ ତାର ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ମୁଇଁ ବି ଭଲ ଅଛି। ମୋର ଫ୍ୟାମିଲିରେ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍। ଆଉ ମୋର ବାପାର କଣ୍ଡିସନ୍ ବି ଏବେ ବେଟର୍ ଅଛି ଆଗରନୁ, ତ ବହୁତ ଟିକେ ଖୁସ୍ ଅଛେ ଆମେ। ତ ଆଶା କରୁଛେ ବି ଇ ଗୁଡ୍ ନ୍ୟୁଜ୍ ଶୁଣିକିରି ଆପଣମାନେ ବି, ଯେନ୍ମାନେ ମୋତେ ଭଲ ପାଏସନ୍, ମୋର ଫ୍ୟାମିଲିକେ ଭଲ ପାଏସନ୍, ଯେନ୍ମାନେ ମୋର ଖୁସି ଚାହେସନ୍, ସେମାନେ ବି ମୋର ବାପାର କଣ୍ଡିସନ୍ ଏବେ ଟିକେ ଭଲ ହେଲାନ, ତାପରେ ମୁଇଁ ଏତେ ଭଲରେ ଅଛି ବୋଲି କହୁଛନ୍, ତ ଆପଣମାନେ ବି ଟିକେ ଖୁସି ହଉଥିବେ ଯେନ୍ମାନେ ମୋତେ ଭଲ ପାଏସନ୍। ଆଉ ଯେନ୍ମାନେ ମୋର ହେଟର୍ସ ତ ସେମାନେ ଛାଡ଼, ସବୁଦିନ ହିଁ ଜଳୁଥିବେ, ହଁ କି ନାଇଁ? ତ ଫ୍ରେଣ୍ଡ, ଭିଡ଼ିଓଟା ଏବେ କଣ୍ଟିନ୍ୟୁ କର୍ମା। ଆଉ ଏବେ ଟାଇମ୍ ହେଇଛି 7:28, ଏବେଠୁ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡ, ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣମାନଙ୍କୁ ଆମର ଫ୍ୟାମିଲି ବ୍ଲଗିଂ ଭଲ ଲାଗ୍ସି, ଯେନ୍ଟାକି ମୋର୍ ଫ୍ୟାମିଲିକି ଆପଣମାନଙ୍କୁ ଯଦି ଭଲ ଲାଗ୍ସି ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ଆଇବ୍ରୋ ଟିକେ ଟିକେ ବଢ଼ିଗଲାନ ଯେ ଭଲ ଦିଶବାର ନା ନାଇଁ କରେ ଏବେ। ହେନ୍ତା ବି ଜାନୁଆରୀ ତ ଆସୁଛି ଜାଣିଛନ୍, ଜାନୁଆରୀ ପାଖ ପାଖ କର୍ମି, ଏବେ ଆଉ କାଣା କର୍ମି, ଆଉ 2-4 ଦିନର କଥା ନାଇଁ କାଁ। ଆଇବ୍ରୋ ଟିକେ ବଡ଼ ହେଲେ ଭଲ ନାଇଁ ଲାଗେ ନାଇଁ କାଁ, ଭଲ ନାଇଁ ଦିଶେ। ତ ମୋର୍ ମୋବାଇଲ ଷ୍ଟାଣ୍ଡକେ ମୁଇଁ କେନେ ରଖିଦେଇଛେ ଦେଖ। ଆଉ ଏବେ ବାସନ ମାନେ ସବୁ ଆଣଲି, ଧୁଆ ଧୁଇ ଯେନ୍ କରିଥିଲି ସବୁ ରଖା ରଖି କଲି, ସବୁଆଡ଼େ ସେଟ୍ ଫେଟ୍ କରିଦେଲି। ଆଉ ସକାଳେ ନିକା ଆଜି କାଣା ବସନ୍ ଯେ ହେଟା ସିମିଆ ଉପମା ବନା ହେଇଥିଲା। ଦେଖ, ଆହୁରି ଏତେଟେ ଅଛି, କିଏ ଖାଇବାର ନାଇଁ କିଛି ନାଇଁ। ସିମିଆ ଉପମା ବନା ହେଇଥିଲା ଠିକ କଥା, ଲେକିନ୍ କିଏ ସିମିଆ ଉପମା ଖାଇଲା, କିଏ ରୁଟି ସବଜି ଖାଇଲା, ଆଉ କିଏ ବୁନ୍ଦି। ଆମର ପୁତଲୁ କହିଲା କି ମୁଇଁ ଆଜି ବୁନ୍ଦି, ସେଓ ଆଉ କ୍ଷୀର ଚୁଡ଼ା କରିକିରି ସେ ଖାଇଲା, କଦଳୀ କରିକିରି। ତାପରେ ଦେଖ, ପୁତଲୁର ଭାଗଟା ବଞ୍ଚଲା କି ନାଇଁ। ତାପରେ ଶୁଭମ ଟିକେ ବାଗିର ଉପମା ଖାଇଲା, ମୁଇଁ ବି ଟିକେ ଖାଇଲି, ମୋର ହଜବେଣ୍ଡ ବି ଖାଇଲେ, ଆଉ ସ୍ନେହା ଖାଇଲା। ତ ପୁତଲୁର ଭାଗଟା ଦେଖ, ଏଟା ପୁରା ବଞ୍ଚିଛି। ଏଟା ପୁତଲୁର ଭାଗ ଗୋଟେ ପିସି ଦେଇତା, ସେଟାଟା ପୁରା ବଞ୍ଚିଛି ହେଲା। ଆଉ ଆମ ଘରେ ଏନ୍ତା ନାଇଁ କି ଖାଇଛୁ ତ ଆଉ ଏତେ ଏତେ ଖାଇଦମୁ, ସେଟା ଚାହେ ଫିକ। ଓ ଧନ, କାଣା ହେଲା ବାପା? ଟିକେ ହାନ କରିଦେଲୁ, ଟିକେ ଟିକେ ହାନ କରିଦେଲୁ। ପୁତଲୁ ଆଜି ମେହେନ୍ଦି ଲଗେଇଛି ବାବୁ। ଚାଲ, ତ ଏବେ ନେଇକା ମୁଇଁ ଟିକେ ବିନ୍ସ ଅଛି, ବିନ୍ସକେ କାଟମି ଆଉ ବିନ୍ସରେ ଆଳୁ ଦୁଇ ତିନିଟା ମିଶାମି ଟିକେ, ଆମେ ବାଛି ବାଛି ଖାଇମୁ। ମୋର ହଜବେଣ୍ଡ ତ ନାଇଁ ଖାନ୍, ତ ତିନିଟା ଆଳୁ ବାହାର କରି ବାଛି ଖାଇସେ।
ବାଛି ଖାଇ।
ତ ଫ୍ରେଣ୍ଡ, ଏବେ ଆମର ଫ୍ୟାମିଲିରେ ହ୍ୟାପି ହ୍ୟାପି ହିଁ ଭିଡ଼ିଓ ଦେଖିବେ, ଆର୍ କିଛି ନାହିଁ। ଏ ବେଟା ଯା ତ, ନାଇଁ କିଛି ନାହିଁ। ଏ ବାରିଆଡ଼େ ଷ୍ଟୁଲ ଟିକେ ଆଣିଦେବୁ କାଁ? ତ ମୁଇଁ ପରିବା ଟିକେ ଏବେ ବସିକିରି କାଟମି ଆଉ ଅଟା ଚଟକିକିରି ଫ୍ରିଜରେ କାଲି ଭର୍ତ୍ତି ଦେଇଥିଲି। କାଲି ଦେଖିଥିଲେ ତ ଅଟା ବହୁତ ଚଟକିଥିଲି, ତ ଏଟା ଆମେ ଫ୍ରିଜରେ ଭର୍ତ୍ତି ଦିଏ। ଆମେ ଟିଫିନରେ ନେକା ଦେଖ, ଟିଫିନ କେତେଟା ଅଛି, ମାନେ ଯେନ୍ ଉପରେ ଯେନ୍ ଦୁଇ ଥାକ ନାଇଁ ଅଛି ଏଇଟା ମାନେ ସବୁ ହିଁ ଟିଫିନ ଅଛି। ଲେକିନ୍ ମୁଇଁ ଟିଫିନରେ ଚାହିଁଲେ ଅଟା ରଖିପାରତି। ଦେଖ, ଏଇ ଡବା ମାନକେ ରଖିପାରତି କି ଏ ଡବାରେ ରଖିପାରତି, ଏତେ ସବୁ ଏଇ ଯେତିକି ଅଛି ସବୁ ଟିଫିନ ମାନେ। ଲେକିନ୍ ମୁଇଁ ଟିଫିନରେ ଅଟା ଏଥିର୍ ଲାଗି ନାଇଁ ରଖେ କି ମତେ ଲାଗ୍ସି ଟିକେ ହାର୍ଡ ହେଇଗଲା ପରି। ଏ ମାଗୋ, thank you, thank you. ତ ମତେ ଟିଫିନରେ ଅଟା ରଖିଲେ ନାଇଁ ମତେ ଲାଗ୍ସି କି ଟାଣ ଟାଣ ପରି ଲାଗେ, ବୋଲେ ଯେନ୍ ଜାଗା ରଖିଥିବ ନାଇଁ ଟିକେ ବି ଯଦି ୟାର ରହିଗଲା ଟିକେ ହାର୍ଡ ଟାଇପ୍ ରହିଯାଏସି କି ନି, ସେଥିଲାଗି ମୁଇଁ କାଣା କରସି, ଜରିରେ ରଖିଦେସି ଆଉ ଚାରିଆଡ଼ୁ ଚୁଟୁମୁଟୁ କରିଦେସି, ତ ମସ୍ତ ହେଇକିରି ଥିସି। ତ ରୁଟି ବନେଇବାର ଆଗରୁ ନେକା ଅଧା ଘଣ୍ଟା ଆଗରୁ ମୁଇଁ ଫ୍ରିଜରୁ କାଢ଼ି ଦେଇଥିସି, ତ ଭଲ ହେସି। ତ ଫ୍ରେଣ୍ଡ, ମୁଇଁ ଏବେ ପରିବା କାଟି ପକାସି, ତାପରେ ସବଜି ବନାମା। ଆଉ ମାଛ ଅଣା ହେଇଥିଲା, ତ ମାଛକେ ଏନେକା ମୁଇଁ ଛାଣି ନାଇଁ, ସେଟା ଫେର୍ ଛାଣମି। ଆଉ ଏଥିର୍ଲାଗି ନାଇଁ ଛାଣିକି ତେଲ ନାଇକା ଯେନ୍ଟାକି ସନଫ୍ଲାୱାର ତେଲ ସେଟା ସରିଯାଇଛି, ଆଉ ସୋରିଷ ତେଲ ଅଛି, ସୋରିଷ ତେଲଟା ନିକା ମୁଇଁ ନାଇଁ ଛାଣେ ମାଛ ମୁଛା ନାଇଁ ହେଲେ ପଛେ ନାଇଁ, ସନଫ୍ଲାୱାର ତେଲ ନିକା ସରିଯାଇଛି। ତ ମାନେ ତେଲ ଧରିକିରି ଆସିଲେ ମାଛକେ ମୁଇଁ ଛାଣମି। ବେଳାରେ ନେକା ଟିକେ ବାଗିରେ ମାଛକେ ଛାଣଲୁ 5-6 ପିସ୍, ଯେନ୍ଟାକି ଦେଖ ଏତ୍କି ତେଲ ଅଛି ଏଥିରେ, 5-6 ପିସ୍ ତେଲରେ ଛାଣିଦେଲୁ ଆଉ ଏଟା ଖାଇଦେଲୁ। ଆଉ ଏଇ ମାଛ ଯେନ୍ ଅଛି ନେକା ଏଟା ଛାଣିକିରି ଏବେ ରଖିଦେମି ଟିଫିନରେ ଭର୍ତ୍ତି ଫ୍ରିଜରେ। ତ ଏବେ ତେଲ ଧରିକିରି ଆସିଲେ ସେଟା ଛାଣମି ଆଉ ରୁଟି ବନେଇମି ଆଉ ଟିକେ ଭଜା କରମି, ଆଉ କିଛି ନାଇଁ କରେ, ଏତ୍କିରେ ହିଁ ଖାଇଦେମୁ, ଭଜା ରୁଟି।
ଆଉ କ୍ଷୀର ବହୁତଟେ ଅଛି, ପୁରା 1 ଲିଟର। ଫେର୍ ଇଆଡ଼େ ଏତ୍କି ଅଛି ଫ୍ରିଜରେ, 1 ଲିଟର ପୁରା ଫୁଲ୍ ଅଛି। ତ କ୍ଷୀର ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପିଇଦେବେ, ଆଉ ଭଜା ରୁଟି ଖାଇଦେବେ, ହେଲା ତ। ଆରୁ ତ ମୁଇଁ ପରିବା ଟିକେ କାଟି ପକାସି, ବସି ପଡ଼ଲି ନ। ତ ଭିଡ଼ିଓଟା କଣ୍ଟିନ୍ୟୁ କରବେ। ଆଉ ଗୋଟେ ଆପଣଙ୍କର ସାଙ୍ଗେ କଥା ହେଇକରି ଡେଲି ଗୋଟେ ଆଦତ ହେଇଗଲାନ କି ଯଦି ଭିଡ଼ିଓ ଟିକେ ନାଇଁ ବନାଲେ ବି ନିକା ଭଲ୍ ନାଇଁ ଲାଗବାର। କାହିଁ ଯେ କି ଜାନ, ଆପଣଙ୍କର ସାଙ୍ଗେ ଗୋଟେ ଭଲ ପାଇବାର ଗୋଟେ ବଣ୍ଡିଙ୍ଗ ହେଇଗଲାନ କିନି। ତ ମିସ୍ କରସି ଥରେ ଥରେ ଆପଣଙ୍କର କମେଣ୍ଟକେ ନେଇକରି ମିସ୍ କରସି, ଆପଣଙ୍କର ଯେନ୍ ଆପଣମାନେ ମତେ ଏତେ ମାତ୍ରାରେ ଦେଖସନ୍, ଯେନ୍ ଭ୍ୟୁକେ ନେଇକରି ମୁଇଁ ଏତେ ଭଲ ପାଏସି। ଯଦି ଫେସ୍ ଟୁ ଫେସ୍ କଥା ହେଇଥିବେ ଭାବୁନ୍ କେତେ ଆମର ଭିତରେ ପ୍ୟାର ହେଇଯାଇତା ଯେ ନି କେଁ। ତ ଫ୍ରେଣ୍ଡ ଚାଲ, ମେରସିଙ୍ଗା ପତର ମେଢ଼ା ଉପରେ ରଖିଛେଁ, କାଏଁ କି ସବୁ ସବଜିରେ ସବୁବେଳେ ଡକ୍ଟର ବି କହିଛନ୍, ଆଉ କେତେ ଜଣ ମତେ କମେଣ୍ଟ ବି କରିଥିଲେ କି ସବୁବେଳେ ମେରସିଙ୍ଗା ପତର ୟୁଜ୍ କରବ, ତ ସବୁବେଳେ ମେରସିଙ୍ଗା ପତର ୟୁଜ୍ କରସି। ତ ପରିବା ଟିକେ କାଟି ପକାସି ଝଟପଟ, ତାପରେ ହେଠୁ ଫେର୍ କଥା ହେମା। ପନଖିରେ ଟିକେ କାଟଲେ ଜଲ୍ଦି ହେସି, ଆଉ ଇ ଚକୁ ଚୁକାରେ ଇ ବିନ୍ସ ଫିନ୍ସ କାଟବ କି ଆଳୁ କାଟଲେ ଟିକେ ଭଲ୍ ନାଇଁ ହୁଏ। ଟମାଟୋ ପିଆଜ ଫିଆଜ ମୁଇଁ ଚକୁରେ କାଟିଦେସି, ଆର୍ ମାନେ ପନଖିରେ ସବୁ କାଟସି। ଏକୁଟିଆ କାମ କଲେ ଟିକେ ବୋର୍ ଲାଗ୍ସି, ତ ଆପଣଙ୍କ ସାଙ୍ଗେ ମିଶିକିରି କଲେ ଭଲ୍ ଲାଗ୍ସି ନା। ଆଳୁ ନାଇଁ ଛିଲିକିରି ଭାଜିଲେ ମତେ ଟିକେ ବି ଭଲ୍ ନାଇଁ ଲାଗେ। ହଁ, ଯଦି ସେ ଗାଁ ମାନଙ୍କର ଯେନ୍ ଆଳୁ ନି, ଦେଶୀ ଆଳୁ ଯେନ୍ଟାକି ମୋର୍ ମା ଘରେ ଯେନ୍ ଚାଷ କରସନ୍, ସେ ଏନ୍ତା ଏଇ ସାଇଜ୍ର ଆଳୁ ଯେନ୍ ଏଠିକି ଯଦି ତମେ ଚୁପା ଥିଲେ ବି ଗୋଲ ଗୋଲ ଭାଜିଲେ ଭଲ୍ ଲାଗ୍ସି ବୋଲେ ତ ଦେଶୀ ଆଳୁ। ଆଉ ଏଇଟା ବି ଦେଶୀଟା, ହେଲେ ବଡ଼ ବଡ଼ଟା, ନୂଆ ଆଳୁ ଏଇଟା। ତ ବେଶୀ ଆଳୁ ବି ନାଇଁ ଦିଏ, ବେଶୀ ଆଳୁ ଦେଲେ ବି ଭଲ୍ ନାଇଁ ଲାଗେ ସରସରା ମତେ। ଲେକିନ୍ ଆଳୁ ଭଜା ବହୁତ ଭଲ୍ ଲାଗ୍ସି, ସ୍ନେହାକେ ବି ପୁତଲୁକେ ବି, ଲେକିନ୍ ମୋର୍ ହଜବେଣ୍ଡ ଲାଗି ଆଳୁ ନାଇଁ କରୁ। ଆପଣ ମୋ ପରିବା କାଟବାଟା ଦେଖିଥିଲେ କି ନାଇଁ ଦେଖିଥିଲେ? ମୁଇଁ କେତେ ଜଣ ଦେଖସି, ଇ ଲେଫ୍ଟ ହ୍ୟାଣ୍ଡରେ ବୋଲେ ଇ ହାତରେ ଧରବେ ଆଳୁ, ଇ ହାତରେ ଧରବେ, ଲେକିନ୍ ମୁଇଁ ନାଇଁ ଜାନେ, ମୁଇଁ ରାଇଟ୍ ହ୍ୟାଣ୍ଡରେ ଧରବି, ଲେଫ୍ଟ ହ୍ୟାଣ୍ଡରେ କାଟି କାଟି ପକାମି, ବୋଲେ ଉଲ୍ଟାଟା ମୁଇଁ। ଆମର ଏଇ ଟିଟଲାଗଡ଼ ସାଇଡ଼୍ ନିକା ସମସ୍ତେ ଲେଫ୍ଟ ହ୍ୟାଣ୍ଡରେ ଧରିକିରି ରାଇଟ୍ ହ୍ୟାଣ୍ଡରେ ସବୁ ଏଇଟା ପକଉଥିବେ, ଲେକିନ୍ ମୁଇଁ ରାଇଟ୍ ହ୍ୟାଣ୍ଡରେ ଧରମି ଆଉ ଲେଫ୍ଟ ହ୍ୟାଣ୍ଡରେ ପକେଇମି। ହଁ, ଆଉ ଜଣେ ଦୁଇ ଜଣ କମେଣ୍ଟ କରିଥିଲେ କି ତମେ ଦିଦି ଲେଫ୍ଟ ହ୍ୟାଣ୍ଡରେ କାହିଁ ଯେ ଖାଇସ? ନାଇଁ, ସେ ଲେଫ୍ଟ ହ୍ୟାଣ୍ଡରେ ମୁଇଁ ତ କିଛି ଜାଣେ ହିଁ ନାଇଁ, ଲେଫ୍ଟ ହ୍ୟାଣ୍ଡରେ ସାବୁନ ଟିକେ ବି ହାତେ ଲଗେଇ ନାଇଁ ଜାଣେ, ମୁଇଁ ଲେଫ୍ଟ ହ୍ୟାଣ୍ଡରେ କିଛି କାମ କରି ନାଇଁ ଜାଣେ। ହଁ, ଇଟା ହଉଛି କି କ୍ୟାମେରା ରଖବାଟା ଆମର କିଚେନ୍ ନିକା ଉଲ୍ଟା ଆଡ଼ୁ ଅଛି, ତ ମୁଇଁ କ୍ୟାମେରା ଯେନ୍ ରଖ୍ସି ନିକା, ସେ କ୍ୟାମେରା ଉଲ୍ଟା ଆଡ଼ୁ ହେଇଯାଏସି କିନି। ତାପରେ ଖାଇଲା ଟାଇମ୍ରେ ବି ଯେନ୍ ଆଡ଼ୁ ଟିକେ ଲାଇଟିଂ ଦେଖାଯିବା ସିଆଡ଼ୁ ସିନା ମୋବାଇଲକେ ରଖ୍ମି, ତ ସେଥିଲାଗି ସେ ସୁଟିଂ ଯେନ୍ କଲା ଉଲ୍ଟା ଆଡ଼ୁ ହେଇଯାଏସି କିନି, ତ ସେଥିଲାଗି ଲେଫ୍ଟ ଦେସି, ନାଇଁ ତ ଲେଫ୍ଟ ହ୍ୟାଣ୍ଡରେ ମୁଇଁ କିଛି ହିଁ କରି ନାଇଁ ଜାଣେ, ନା କେବେ ଖାଇସି ନା କେବେ ସେଥିରେ ମୁଇଁ କ୍ରିମ୍ ପାଉଡର ତ ସାବୁନଟେ ଲଗେଇ ନାଇଁ ଜାଣେ ବୋଲେ ଭାବୁ। ତ ମୁଇଁ କାଟି ପକାସି ଝଟପଟ, ତାପରେ କଥା ହେମା। ଯଦି କଥା ହେମା ତ ବହୁତ କଥା ହେଇଯିମା। କେତେବେଳେ ଆମର ଭିଡ଼ିଓ ହେନ୍ତା ବି ଦିନ ଯାକର 20 ମିନିଟ୍ କି 15 ମିନିଟ୍ ଭିଡ଼ିଓ ଦେସି, ଲେକିନ୍ ଯଦି ଗୁଟା ଦିନ ଦେମି ବୋଲେ ତ ହେଲା କଥା ହେ କିନି। ତ ଚାଲ, ମୁଇଁ କାମ ଦାମ ସାରସି, ତାପରେ। ଭଜା ବସେଇ ଦେଇଛେଁ, ତ ଟିକେ ଘୋଡ଼େଇ ଦେସି। ମୁହଁ ମୁଆଁ ଧୋଇ ନାଇଁ ହେଇନ ଏବେକା, ଇଚ୍ଛା ନା ଲାଗୁ, ଥଣ୍ଡା ଲାଗି ନାଇଁ ମତେ ମୁହଁ ଧୋଇବାର ଲାଗି ଇଚ୍ଛା ନା ଲାଗବା। ଆଉ ମୋର୍ କ୍ୟାମେରା ଯେନେ ଅଛି କାଁ, ଏଇ କ୍ୟାମେରାରେ ମୋର୍ କିଛି ଫେସ୍ ବିୟୁଟି ଫ୍ୟୁଟି କିଛି କରି ହିଁ ନାଇଁ ହୁଏ। ଯେନ୍ତା ଦେଖ ନ୍ୟାଚୁରାଲ୍ ଅଛି, ନ୍ୟାଚୁରାଲ୍ ହିଁ, ଯେନେ ପିମ୍ପଲ୍ସ ଅଛି ପିମ୍ପଲ୍ସ, ଯେନ ଜାଣା ଅଛି ଜାଣା ଅଛି ଏନ୍ତା। ଏଥିରେ ବିୟୁଟି ଫ୍ୟୁଟି ରିଅଲ୍ ଚେହେରା ବି ଏଇଟା, ଆଉ ମୋବାଇଲରେ ମୋର୍ ଭିଡ଼ିଓରେ ବି ଏଇଟା ହିଁ ଏଟା। ତ କେତେ ଟିକେ ଭିଡ଼ିଓ ବନାମି ବୋଲିକରି ଫେର୍ ମୁଣ୍ଡ କୁଣ୍ଡ ଏଇଟା କର ସେଟା କର, ମୋର୍ ଦ୍ୱାରା ହୁଏ ନାଇଁ ବୁଆ, ଯେନ୍ତା ମୁଇଁ ଅଛେ ସେନ୍ତା। ଆଉ ଭିଡ଼ିଓ ବନଉଛେ ବୋଲେ ଡେଲି ଡେଲି କାଣା ଶାଢ଼ୀ ଚୁଡ଼ି ଏଟା ସେଟା ଚେଞ୍ଜ କରୁଥିମି କାଁ, ହେନ୍ତା ନାଇଁ ସେ। ଯେନ୍ଟା ରିଅଲ୍ ଲାଇଫ୍ ସେଟା ହିଁ ଦେଖବାର୍ କଥା। ଖାଲି ଇଆଡ଼େ ଘରେ ଫଟା ଡ୍ରେସ୍ଟେ ପିନ୍ଧମି, ଭିଡ଼ିଓ ବନଉଛେ ବୋଲି ଶାଢ଼ୀ ଚୁଡ଼ି ପିନ୍ଧିକିରି ସଜେଇ ହେଇଥିମି, କାଁ ଫାଇଦା ଅଛି ହେଁ? ରିଅଲ୍ରେ ତ ମୁଇଁ ଏନ୍ତା ଘରେ ରହୁଛେ ରହୁଛେ, କାଁ ମତଲବ ଅଛି? ହଁ, ମୁଇଁ ମୋର୍ ଷ୍ଟାଣ୍ଡରେ ନିକା ଭିଡ଼ିଓ ବନାବାର୍ ଲାଗି ମତେ ଡର୍ ଲାଗୁଛେ, କାଏଁ ଯେ କି ମାନେ ମୋବାଇଲ୍ ରଖବାର୍ ଲାଗି ହିଁ ମତେ ଟେନସନ୍ ଗୋଟେ, ତ ମୁଇଁ ହେଥିଲାଗି ରଖବାର୍ ନାଇଁ। ଏ କାଢ଼ ସେନେ ରଖ, ଏତେ ଯାତ୍ରା କିଏ ପାରୁଛେ ବୁଆ। ତ ଭଜା ବସେଇ ଦେଇଛେଁ, ତାପରେ ଏବେ ରୁଟି ବନାମି। ରୁଟି ବନେଇ ସାରିଲେ ମୋର୍ ହଜବେଣ୍ଡକେ କହିଛେଁ ତେଲ୍ ଲାଗି, ତେଲ୍ ଆନବେ ବେଲେ ମାଛ୍ ଫେର୍ ଛାଣମି। ତ ମାଛ୍ ପଛେ ଛାଣମି, ଆଗ ରୁଟି ବନେଇ ଦେସି, ଭଜା କରିଦେସି, ତାରପରେ ମାଛ୍ ଛାଣିଦେମି, ଯେନ୍ଟାକି ଖାଇବାର ଆଗରୁ ଛାଣିଦେମି କି ଖାଇସାରିଲେ ଛାଣିଦେମି, ଯେନ୍ତା ବି କରିବି, ତେଲ୍ ଆନଲା ପରେ ତ ଛାଣମି ନା, ଆଉ ନାଇଁ ଛାଣଲେ ତ ଖରାପ ହେଇଯିବା। ଆଉ ମେସିନ୍ରେ ନିକା ନାଇଟି ମାନେ ଚାରି ପାଞ୍ଚଟା ନାଇଟି ଆଉ ସ୍ନେହାର ପ୍ୟାଣ୍ଟ ଦୁଇଟା କେତେ ପକେଇ ଦେଇଛେ, ଏବେ ମେସିନ୍ରେ ଧୋଇଦେମି ଟିକେ। ମତେ ଯେତେବେଳେ ଟାଇମ୍ ମିଲ୍ସି ମୁଇଁ ସେତେବେଳେ କାମ କରସି, କାଏଁ ଯେ ମୋର୍ ଛୁଆ ଗୋଟେ ତ ଜାଣିଛ କେତେ ହଇରାଣ ମତେ କରସି ମୋର୍ ପିଲା ଯେ। ମୋର୍ ପିଲା ବେଲେ ତ ଦୁନିଆ ବାହାର ପିଲା ଗୋଟେ ପାଇଛେଁ ଜପ ତପ କରିକିରି, ବହୁତ ବଦମାସ ସେ। ସକାଳେ ସ୍ନେହା ନିହା କ୍ଲାସ୍ ପଳାବେ, ମୋର୍ ହଜବେଣ୍ଡ ଦୁକାନ ଯିବେ, ତ ମୁଇଁ ଏକଲା ହେଇଗଲା ପରେ ନିକା ବାବୁ ମତେ ବହୁତ ତଙ୍ଗ କରିଦେସି। ତ ହେଥିର୍ଲାଗି ଯେତେବେଳେ ମୁଇଁ ଯେନ୍ କାମ ମୋର୍ ଆଖିରେ ଦିଶଲା ମୁଇଁ କରିଦେଇଥିସି। ତ ଏଟା ଅଟା ଉଟି ଟିକେ କରି କୁରା ଦେସି, ତାପରେ କଥା ହେମା ଫେର୍। ଆଉ ଦୁଇ ଜଣ ଯାକ ପଢୁଛନ୍ ସେମାନେ, କିଛି ଘର କାମ ଖାଲି ପଢ଼ାପଢ଼ି କରୁଥିସନ୍ ତାଙ୍କର ଫ୍ୟୁଚର। ଦେଖ ବାବୁ କାଣା କରୁଛି। ଶୁଭମ, ଏ ବାବୁ, ତୁ କାଣା କରୁଛୁ ସୁନା? ଆଁ?
ତୁ କରୁଛୁ କାଣା? ଫୋନ ଦେଖୁଛୁ? ହାଇ କରିଦେଲୁ ଟିକେ। ପଡ଼ିଯିବୁ ଧନ, ପଡ଼ିଯିବୁ, ପଡ଼ିଯିବୁ। ତମେ ନାଇଁ ପଢ଼ବାର୍ ଗାଁରେ? ଏଇ। ହ୍ୟାଲୋ, କିଏ ରେ ହ୍ୟାଲୋ ହ୍ୟାଲୋ କରି ଆଇଲାନ ଆଣ୍ଟି? ଆଣ୍ଟି କେନ୍ତା ଡାକୁଛନ୍ ଦେଖ ବାବୁକେ। କାଣା?
Hello, hello.
Aunty, ବାବୁର ଶତ୍ରୁ ଆଣ୍ଟି। ନାଇଁ କନ୍ଦାଲେ ଆଣ୍ଟିର ପେଟର ଭାତ ହଜମ ନାଇଁ ହୁଏ। ନାଇଁ ଆଣ୍ଟି?
ନା, ଆଉ ମୁଇଁ ଥିମି ଆର୍ ନାଇଁ କାନ୍ଦବା।
ଆଉ ତମର ଯେତେବେଳେ ନାତି ନାତୁଣୀ ହେବେ, ମୁଇଁ କେନ୍ତା କରମି ଜାଣିଛ ତ? ଛିନକି ଦେମି ଯାଇକିରି।
ମୋର୍ ନାତି, ଆଗ ତ ମୋର୍ ନାତି ନାତୁଣୀ ମୁଇଁ ଆଗ କରସି ତା। ନାତି ନାତୁଣୀ ଦେଖଲା ଦିନ ଅଛି।
ବାବୁ ଆମର କେତେ ସୁତରେ ଥିସି, ଆଣ୍ଟି ଆଇଲେ ଦେବେ କନ୍ଦେଇ ଆର୍ ଯିବେ। ଏକ ନମ୍ବର ଛୁଆ କନ୍ଦେଇ ଗୁଟେ ଆଣ୍ଟି ନେ। ସାଇଲନ କାଁ କାମ? ହେଁ?
ବାହାରକେ ଆଇଥିଲି ଯେ, ହେଇ ତାର ଟିକେ
ରୁଟି ବନାଲ ନା ଭାଲ?
ନାଇଁ, ଏଟା ଗୋଡ଼ ଧୋଇକିରି ଆଇଥିଲି।
କାଣା ଗୋଡ଼ ଧୋଇଲ ଏବେ? ରାନ୍ଧଲା ବେଲେ କେନ୍ତା କେନ୍ତା କରି ଏବେ ଦେଖୁଛ, ସିଲିଣ୍ଡରରେ କେନ୍ତା କରି କାଣା କଲି ଯେ କେ ଜାନେ ଆଜି। ଛାଡ଼, ଛାଡ଼। ବାପା ପରା ଆଜି କେତେଟା ବାନ୍ତି କରୁଛନ୍ ଏବେ। ମା ଜଷ୍ଟ ଫୋନ କରିଥିଲା ଯେ ଆଜି ଭଲ୍ ଲାଗୁଛି, ଲେକିନ୍ ବାନ୍ତି କରିଦଉଛନ୍ କେତେଟା ପୁରା।
ହସ୍ପିଟାଲ ଅଛନ୍ତି?
ହଁ। ହଁ, ବୋଇଲେ ସେଇ ଏମର୍ଜେନ୍ସି ୱାର୍ଡ ରଖିଛନ୍।
ମୋର ମାମୁଁ ଚଲା ଗୁଟେ ଯୋଗୁଁ ମରିଗଲେ ଘରେ। ସେ ଆଜି ଅଛନ୍।
ଯେ ଲଗେଇଥିଲେ ଫେର୍ ବି ମରିଗଲେ?
ହଁ, ଲଗେଇଥିଲେ ବି ସୁଗର ଥିଲା। ତାଙ୍କର ଦିହେ ବି ସୁଗର ଥିଲା।
ମୋର୍ ଭଜା ହେଇଗଲାନ, ତ ଏଟା ବନ୍ଦ କରିଦେସି। ରୁଟି ଲାଗି ବି ରେଡ଼ି କରିଦେଲିନ ସବୁ। ଭଜା କମ୍ପ୍ଲିଟ୍। ହେଁ? ପୁତଲୁ ରୁଟି ବେଲା ଦେଖ ଟିକେ। ପୁରା ଗୋଲ ଗୋଲ ରୁଟି ବନଉଛି ଆମର ପୁତଲୁ, ନା ପୁତଲୁ? ପୁରା ଗୋଲ ଗୋଲ ବନଉଛି।
ଲାଗି ଯାଇଛି।
ଫାଟି ଯାଏସି, ଯଦି ବେଶୀ ଫୁଲିଗଲା ରୁଟି ବେଲେ ପୁରା ଫାଟିଯିବ।
ବେଲବା ଲୋକ ଭଲ କି ଲାଗି ଶୁଭମ ଭାଇ। ଭାଇ। ଜିନିଷ କ୍ରିମ୍ ଆଉ ଏଇଟା Mixture.
mixture.
I don't like.
I don't like.
Biscuit, 2 in 1 biscuit.
I like.
I like. ଏଟା ଭାଇର ବିସ୍କୁଟ। ବାସନ ଧୋଇବାର ସାବୁନ। ଏଟା କାଣା? ଅଟା।
ଆରୱାର୍ଡ ପାଉଡର ଜାଲେ।
ଅଟା ଲାଷ୍ଟ କେ ମୋନେ ଲଗାବାର।
ହଁ, ଲେ, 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 ଲେ।
ଫାଟିଯିବା।
ଏ ଲେ, ଲେ, ଲେ।
My favorite creamy roll.
ତୁଇ ନାଇଁ ଖାଇବୁ କ୍ରିମ୍ ଫ୍ରିମ୍ ଆଉ?
ମୁଇଁ ଖାଇମି।
କାଏଁ ଯେ ଖାଇବୁ?
କ୍ରିମି ନାଇଁ ହୁଏ, ହେଥିଲାଗି ଖାଇମି।
ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ଲୁଙ୍ଗି ଡ୍ୟାନ୍ସ।
ବାବୁ, ଏଟା ଦେଖ ତ ଟିକେ। ଦେଖ ତ। ଦେଖ ତ। ବାବୁ, ହେ ବାପା କାଣା ଆଣି ଦେଇଛନ୍ ତୋତେ ଏବେ? ବାପା କାଣା ଆଣି ଦେଇଛନ୍ କହ? ଏଦି, ଏଦି, ଏଦି। କାଣା ହେଲୁ କହ ତୁ? ହେ ଦେଖ, ହେ ଦେଖ, ହେ ଦେଖ।
ଦେଇଦିଅ ଦେଖ ଟିକେ।
ଦେଖ, ମୋବାଇଲ ଲାଗି ମାର ଲାଗୁଥା, ତାର ବାପା ଦେଖିଦେଲା, ତାର ବାପା ଆସଲେ ହିଁ ମୋବାଇଲ ଦେଇଦେବେ, ସେ ଏଥରକ ମାର ଲାଗଲା।
ମୁଇଁ କେତେ ଶୁଖିଛେଁ?
କେତନି କେତେ ଶୁଖିଯା ବୋଲେ ତ କହିଲି ଯେ ମତେ ହୁଡ଼ଲ ବେଳାରେ।
ମାଇଝିଟେ, ମାରବାଡ଼ି ମାଇଝିଟେ ତୁମକୁ ଚିହ୍ନି ନାଇଁ ପାରବାର କହିଲା।
ହଁ, ବୋଲେ ସେ ମାରବାଡ଼ି ମାଇକିନା କହିଲା ଯେ ବିଶ୍ୱାସ କଲା। ମୁଇଁ କହିଲି ଟିକେ ତମର ତାରିଫ କରିଦେଲି ଟିକେ ସକାଳେ ଯେ ମୁହଁ ଶୁଖିଛି କାଣା, ଗୋଡ଼ ହାତ ତମର ଇଟା ମାନେ ସବୁ ଶୁଖି ଯାଇଛି ବୋଲେ ତ କହ, ଇ ଛାତି ପୁରା ଖାଲ ଦିଶୁଛେ।
ମୁହଁ ଶୁଖିଛି।
ଯେନ୍ଟା ସପୋର୍ଟରେ କହିଲେ ସେଟା ଖରାପ ବୋଲି କେତେ ବେଳାରେ ଗଜର ଗଜର କଲ। ଆଉ ସେ ଏବେ କହିଲା ଯେ ବିଲିଭ ହେଲା, ହେଲା ନା? ମୁଁ କେତେବେଳେ ବି ନି ତମର ଅମଙ୍ଗଳ ଚିନ୍ତା ନାଇଁ କରେ, ଏତ୍କି ୟାଦ ରଖିଥିବ ବୋଲସି।
ୱେଟ୍ ବାକି ତ 70 କେଜି, ଆଗେ 86 ଥିଲା।
ଆଗ ଦିଶୁଥିଲା, ଏବେ ତମର ହେ ଛାତି ଜାଗା ଖାଲ ଦିଶୁଛି, ହେ ହାତ ମାନେ ସେରକେଟୁ ସେରକେଟୁ ଦିଶୁଛି, ଏ ଗୋଡ଼ରେ ଇଟା ମାନେ ସୁରକୁଟୁ ସୁରକୁଟୁ ଦିଶୁଛି, ମୁହଁ ଉଡ଼ିକି ଟିକେ ଦିଶୁଛି। ଆଗ ଦିଶୁଥିଲା ନା? ଦେଖ ମୁହଁ କେନ୍ତା ଦିଶୁଛି, ଭଲସେ ଦେଖ ନିଜଟା ନିଜେ।
ହଉ।
କେନ୍ତା ସେ ରାଗୁଥିଲ ବେଳାରେ ମତେ?
କାଇଁଟା ରାଗୁଥିଲି?
ସରି।
ବେକାର ମୁଡ୍ ଖରାପ ନାଇଁ କର।
ଓହୋ, ଏଇଟା ମାଛ ମୁଣ୍ଡ ଅଛି, ମନ ପଡିଲେ ଖରାପ ହେଇଯାଏସି। ମୁଣ୍ଡରେ ଚୁଟି ଗୁଟେ ବି ନାଇଁ ନ। ତିନି ପଟ ଲାଗି ପଡିଲେ ଆରାମସେ ଫୋନଟା ଦେଇଦେଲ, ଆରାମସେ ତିନି ପଟ ଦେଖୁନ୍।
ଆମେ ମ୍ୟାଚିଂ କରୁଛୁ।
ତାକେ ଗୋଟେ ଦେଇଦିଅ, ମ୍ୟାଚିଂ କରିଛ ଯେ।
ତାଟା ଥିଲା, ଛିଡ଼େଇଦେଲା।
ଖାଇବ କି କାଣା?
ଚାଲ ଆନ ଖାଇମା।
ହୁଁ।
ଆନ ଖାଇମା ଶୁଣ।
କାଣା କାଣା କହିବ ଗା?
ନାଇଁ, କିଛି ନାଇଁ କହ।
ତମକୁ ଖୁବ ମିସ୍ କରନ୍ତି।
ନମସ୍କାର, ହେନ୍ତା ମିସ୍ କରୁଥ।
ହେନ୍ତା ମିସ୍ କରୁଥିବେ, ଖାଲି ନମସ୍କାର ହେଲା।
ହୁଁ, ମିସ୍ ଟିକେ ଟିକେ ଭଲ ପାଇବାର ଦଉଥ।
ଆର୍ କିଛି ନାଇଁ। ଆଉ କିଛି ଆଉ
ଦେଉଥାଉନ୍, ଦେଉଥାଉନ୍, ଦେଉଥାଉନ୍।
ଯେ ଇଆଡ଼େ
ଆମେ କାଲକେ କହେମି, ସକାଲେ କହେମି, ଟିକେ ଦାଢ଼ି ଡୁଢା କାଟିକିରି।
ବୋଲେ କାଣା ବିହା ହେଇଯିବାର ଅଛି ବାଲେ ଦାଢ଼ି ଅଛି ଯେ।
ଏ ମା, ବିହା ସିଜନ ଚାଲୁଛି ଗୋ।
ତ ତମର କଥା ବାରା ଭଲ ଲାଗ୍ସି, ଦୁଇ ଚାରି ପଦ କୁହ ନାଇଁ ଯେ।
କାଲକେ କହେମି ଭଲ ଭଲ କଥା ମାନେ। କାଲକେ କହେମି ମଣ୍ଡେଟାରେ।
ଇ ବୁଆ ଗଲା ବାଜା ଜୋରରେ।
କାଲକେ କଥା ନାଇଁ କହେମି।
କାଲକେ କଥା ନାଇଁ କହିବ। ଏକ ଥା ରାଜା ଏକ ଥା ରାନୀ। ଏଟା କା କେ ମୁସ୍କାନ?
କାଇଁ ମୁସ୍କାନ ନାଇଁ। ବାବୁ ଆ। ତାର କେତେବେଳେ ଛୁଟି ହେଇଥିଲା ନା ଥିଲେ କି ନାଇଁ ଲୋକ?
ସବୁ ଥିଲେ ତ।
ତ କାଇଁ ସେ ଫୋନ କରିଥିଲେ?
କିଏ ଫୋନ କରିଥିଲେ? ତାଙ୍କର ସାର୍ ଫୋନ କରିଥିଲେ। ସେ ଆଜି କାଣା ଛୁଟି ହେବା ରୋଲ ଥିଲା କାଁ? ଆଜି କେତେବେଳେ ଛୁଟି ହେବା କିଏ ଜାଣିଛି। ତାଙ୍କର ସାର୍ ଫୋନ କରିଥିଲେ ନା? ତୁଇ କହିଥିଲୁ କାଁ ଫୋନ କରବା ଲାଗି? ତୋର ଏଇ ତ ପ୍ରଶାନ୍ତ ସାର୍ଠୁ ତ। ହଁ, ମତେ କଲ୍ କଲେ ଆଉ ମ୍ୟାଡ଼ାମ ଛୁଟି ହେଲା, ଆସୁନ୍, ସରିଲାଣି, ନେଇଯିବେ ବୋଲିକିରି କହିଲେ। ମୁଁ କହିଲି ହଁ ଆସୁଛି ବୋଲି। ଗଲାବେଳେ ଗେଟ୍ରେ ତାଙ୍କର ସବୁ ଯେତେ ଛୁଆ ରହିଥିଲେ କାଁ, 40-50ଟା ଛୁଆ ଠିଆ ହେଇଥିଲେ ନା ବାହାରେ, ସବୁ ଖାଉଥିଲେ, ଇଏ ତୁନପୁରୀ ଠିଆ ହେଇଥିଲେ। ହେଲା, ଆଜି ଠେଲା ବାଲା 0 ଇନକମ୍ କରି ଯିଏ ଠିଆ ହେଇଥିଲା। ତୁ ପଇସା ନାଇଁ ନେଇଥିଲୁ କେଁ? ଚାଲ ଖାଇମା ଫ୍ରେଣ୍ଡ, ଠିକ୍ ଅଛି। ଭିଡ଼ିଓଟା ଆମେ ଇନ ଏଣ୍ଡ କରିଦଉଛେ, ଆଉ ଏବେ କିଛି ନାଇଁ କରେନ। ଟାଇମ୍ କେତେ ହେଲାନ ଯେ 9:04 ହେଇଛି। ତ ଏବେ ଏମାନକେ ଖାଇବା ଲାଗି ଦେଇଦେମି ସମସ୍ତଙ୍କେ, ଆଉ ମୁଇଁ ଯିମି ମାଛ ଛାଣବା ଲାଗି। ମାଛ ଛାଣମି ଏବେ, ତେଲ ଆଣିଲେ ଆଉ ନାଇଁ ଛାଣିକି ରଖିଦେବି ବୋଲେ ଟିକେ ସବୁ ଖରାପ ହେଇଯିବା, ଗନ୍ଧିଯିବା, ବେକାର ହେଇଯିବା। ତ ଏବେ ଟିକେ ଛାଣିଦେମି, ଅଧା ଘଣ୍ଟା ଲାଗ୍ବା। ତାପରେ ଏମାନେ ଏବେ ଖାଇକିରି ଶୋଇବେ, ମୁଇଁ ଯିମି ମାଛ ଛାଣି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରିଦଉଛେଁ। ଯଦି ଭଲ ଲାଗିଥିବା ପ୍ଲିଜ୍ ଆମର ଫ୍ୟାମିଲିକେ ଦେଖବାର୍ ଲାଗି, ଆମର ଫ୍ୟାମିଲିର କଥା କିଛି ଶୁଣବାର୍ ଲାଗି, ତ ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଦେଖ ଆମର ବାବୁ କେନ୍ତା କରୁଛି ଯେ, ତିନି ବିଲେଇ କେନ୍ତା ଲଟକିକିରି ବସିଯାଅ। କାଣା ଭାବୁଛ ତମେ?
ନାଇଁ, କିଛି ନାଇଁ, ଚାଲ।
ଇନେ ଖାଇବ କାଁ?
ହଁ ତ ଚାଲ କହିଲି ଯେ।
ବାହାରକେ ଚାଲ। ହୋ, ଇଆଡୁ ଲାଇଟ୍ ଦିଶୁଛି ରେ, ଇଆଡୁ ଅନ୍ଧାର ଦିଶୁଥିଲା। ହେଁ, ଇଆଡୁ ଲାଇଟ୍ ଦିଶୁଛି।
ମୁଁ ହାଫ ପ୍ୟାଣ୍ଟ ଗନ୍ଧିଛେ ପିନ୍ଧିଛେ ଦେଖୁଛ।
ହାଫ ବୋଲେ କାଣା ପିଲାଟା କି ଘରେ ଫୁଲ ପ୍ୟାଣ୍ଟ ପିନ୍ଧ କାଁ? ତ ଚାଲ ଯିମା, ଆମେ ଏବେ ଖାନା ପିନା କରମୁ। ତ ଯଦି ଭଲ ଲାଗବା ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଏବେ ଲାଗି ରହୁଛେ, ଫିର କାଲକେ ଦେଖା ହମା ନେକ୍ସଟ ଭିଡ଼ିଓ ରେ, ପୁରା ଫ୍ରେଶ ମନିକରେ ଫ୍ରେଶ ବ୍ଲଗ ନେଇକରି ଆସିବି। ସେତ୍କି ବେଳ ତକ ଆପଣମାନେ ମୋର ୱେଟ୍ କରିଥିବେ, ମୁଇଁ ଆପଣଙ୍କର ୱେଟ୍ କରିଥିବି।
ବିଲକୁଲ ନାଇଁ ଭୁଲବେ ଲାଇକ୍ କରବାର୍ ଲାଗି। ଆପଣମାନେ ବଢ଼ିଆ କଞ୍ଜୁସି ହଉଛନ୍ ଲାଇକ୍ ଗୋଟେ ଗୋଟେ କରବାର୍ ଲାଗି, ତ ପ୍ଲିଜ୍ କଞ୍ଜୁସି ନାଇଁ ହେବେ। ଆଉ ଯଦି ଫିର୍ ସେ କହିଦଉଛେ, ଆଉ ଥରେ ଫେର୍ ରିଭିଜନ୍ କରିଦଉଛେ, ଯଦି ନୂଆ କିଏ ଅଛନ୍ ସବସ୍କ୍ରାଇବ୍ କରିଦେବେ ମୋର୍ ନୂଆ ଭିଡ଼ିଓ। ଆଉ କିଏ ଏବେ ନେଇକି ଆମର ସ୍ନେହା ନେହାର ଡ୍ୟାନ୍ସ ଯେନ୍ ମାନେ ଦେଖବାର୍ ଲାଗି ଚାହୁଁଛନ୍, ସେମାନେ କିଏ କିଏ କେନ୍ ଗୀତରେ ନାଚୁଛନ୍ କାଣା ଯଦି ଦେଖବାର୍ ଲାଗି ଚାହୁଁଛନ୍ ବୋଲେ, ମୋର୍ ସାଙ୍ଗେ ଯୁଡ଼ି ରହିବାର୍ ଲାଗି ଚାହୁଁଛନ୍ ବୋଲେ ସବସ୍କ୍ରାଇବ୍ କରିଦଉନ୍ କି ତାଙ୍କ ଦୁଇ ଜଣଙ୍କର ଡ୍ୟାନ୍ସ ଦେଖିବେ ଫାଇନାଲି। ମୁଁ କେନ୍ତା କରିଛ ଦେଖନ୍ତୁ।
ତେଲ ଛିଟକୁଛି।
ତେଲ ଛିଟକୁଛି। ଦୁଇଟା ଅସ୍ତ୍ର ଧରିଛନ୍, ସେଟା ବି ଗୋଟେ ଅସ୍ତ୍ରରେ କାମ ନାଇଁ ଦିଏ। କଡ଼କ କରିକି ନାଇଁ ଛାଣଲେ ନା ଟିକେ ଅସ୍କଟ ଲାଗ୍ସି। ମୁଇଁ ହେଥିଲାଗି ଲାଲ ଲାଲ କରିକିରି ଛାଣସି। ଏଇଟା କାଣା କି ଯଦି ଶୁଖାଟା ବି ଖାଇବ ବୋଲେ ବି ଖାଇପାରବ, ଆଉ ଭଲ୍ ହେସି ଟିଫିନରେ ରଖିଦବ ବୋଲେ। ଆଉ ଏ ଟିକେ ଟିକେ ଧଳା ଧଳା ଥିସି, ଲୋକମାନେ କାଢ଼ି ଦେସନ୍ ଯେ ମତେ ଏଟା କଞ୍ଚା କଞ୍ଚା ଲାଗ୍ସି ବା। ଆଉ ଏତ୍କି ଅଛି ଏଟା, ସେଟା ଖାଲି ପେଟ୍ ମାନେ ଏଟା ଅଛି, ଏଟା ମାନେ ମେନ୍ ମେନ୍ ପିସ୍ ମାନେ। ମୁଁ ଟିକେ ଛିଞ୍ଚଡ଼ା ବନା ହବା। ଆଉ ମାଛ ଛାଣବ ବୋଲେ ଗ୍ୟାସ୍ର ଅବସ୍ଥା ନାଇଁ ଥାଏ ନ, ଯେତେ ଛିଟକବା ଯେ ସେଟା ଖାଲି।
ଖାଇବ ଖାଇବୁ ଜାଣ।
କାଣା buy one get one free biryani. ଛଣା ସରିଗଲା ମୁଣ୍ଡ ଚାରିଟା। ଏଟା ମୁଣ୍ଡ ପୁରା କଡ଼କଡ଼ା ଛଣା ହେଇଗଲା। ତ ଏଟାକେ ଭର୍ତ୍ତି ଦେସି ଇନ। ପୁରା ପକୋଡ଼ା ଭଳି ହେଇଛି ପକୋଡ଼ା। ଏଟା କ୍ଷୀର ଟିକେ ଗରମ କରିଛି, ପିଇମି ଫୁକି ଫୁକି। ଗୋଟେ ଟିଫିନ୍ ହେଲା,